ନମସ୍କାର ବନ୍ଧୁଗଣ, ଜାଣିବା ଆଜିର ଅନୁଚିନ୍ତା ବିଷୟରେ। ସଡ଼କ କେବେ ସିଧା ହୋଇନଥାଏ। ସଡ଼କ କେବେ ସିଧା ହୋଇନଥାଏ। କିଛି ସମୟ ଚାଲିଲା ପରେ ମୋଡ଼ ଅବଶ୍ୟ ଆସିବ। କିଛି ସମୟ ଚାଲିଲା ପରେ ମୋଡ଼ ଅବଶ୍ୟ ଆସିବ। ଠିକ୍ ସେହିପରି ଆମ ଜୀବନ ହେଉଛି ସଡ଼କ ସଦୃଶ। ବାସ୍, ଧୈର୍ଯ୍ୟର ସହ ଚାଲିବା ଆବଶ୍ୟକ। ଭଲ ସମୟ ନିଶ୍ଚିନ୍ତ ଆସିବ। ଚାଲିବା ଆବଶ୍ୟକ, ଭଲ ସମୟ ନିଶ୍ଚିନ୍ତ ଆସିବ।
ବେଶୀ ଚିନ୍ତା କରିବା ଆବଶ୍ୟକ ନାହିଁ। ବେଶୀ ଚିନ୍ତା କରିବା ଆବଶ୍ୟକ ନାହିଁ। ଭଗବାନ ଜାଣନ୍ତି ଆପଣ କ'ଣ ଚାହାନ୍ତି ଆଉ ଆପଣଙ୍କର ମନ କ'ଣ ଚାହେଁ। ଧୈର୍ଯ୍ୟ ଧରି ଭଗବାନଙ୍କୁ ସାହାଯ୍ୟ ମାଗିଲେ ନିଶ୍ଚିନ୍ତ ସଫଳ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଛରୁ ପତ୍ର ନ ଝଡ଼ିବା ପର୍ଯ୍ୟନ୍ତ, ଗଛରୁ ପତ୍ର ନ ଝଡ଼ିବା ପର୍ଯ୍ୟନ୍ତ ନୂଆ ପତ୍ର ଆସେ ନାହିଁ। ସେହିପରି ମଣିଷ ଜୀବନରେ କଷ୍ଟ ଓ ସଂଘର୍ଷ ବିନା ଭଲ ଦିନ ଆସେ ନାହିଁ। ଜୀବନରେ କଷ୍ଟ ଓ ସଂଘର୍ଷ ବିନା ଭଲ ଦିନ ଆସେ ନାହିଁ। ନମସ୍କାର ବନ୍ଧୁଗଣ, ଆଜିର ଅନୁଚିନ୍ତା ଦେଖିବା। ଯାହା ଆପଣଙ୍କ ଭାଗ୍ୟରେ ଅଛି, ତାହା ଦିନେ ନା ଦିନେ ଆବଶ୍ୟକ ମିଳିବ। ଯାହା ଆପଣଙ୍କ ଭାଗ୍ୟରେ ଅଛି, ତାହା ଦିନେ ନା ଦିନେ ଆବଶ୍ୟକ ମିଳିବ। ଆଉ ଯାହା ଭାଗ୍ୟରେ ନାହିଁ, ପାଖକୁ ଆସି ମଧ୍ୟ ଦୂରେଇ ଯିବ। ଆଉ ଯାହା ଭାଗ୍ୟରେ ନାହିଁ ନା, ପାଖକୁ ଆସି ମଧ୍ୟ ଦୂରେଇ ଯିବ। ଜୟ ଜଗନ୍ନାଥ।